ଚାଷ ହେଉଛି ଆଉ ସେଥିରେ ଜଣେ ଲୋକ ସମ୍ପୃକ୍ତ ଅଛି ବୋଲି ଖବର ମିଳିଥିଲା। ଆଉ ସେ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ତାକୁ ଲିଡ୍ କରୁଥିଲେ ଆମର ଆଇସି ବରଗାଁ ଥାନା। କାଲି ସରି ଆଜି ଭୋରରୁ ସେ ଗାଁକେ ଯାଇକି ସର୍ଚ୍ଚ ଅପରେସନ୍ ଆଉ ରେଡ୍ କରାହେଇଥିଲା। ରେଡ୍ କଲା ଟାଇମ୍ରେ ଜଣାପଡ଼ିଲା ଆଉ ସର୍ଚ୍ଚ କଲା ଟାଇମ୍ରେ ପାଖାପାଖି ଅଧା ଏକର ଉପରେ ଗୋଟେ ଚାଷ ଜମିରେ ସେ ଅଶୋକ ସିଂ ବାଦୁଲପାନି ଗ୍ରାମର ଅଫିମ ଚାଷ କରୁଥିଲା। କିନ୍ତୁ ଆମ ଟିମ୍ ଗଲା ଟାଇମ୍ରେ ସେ ଅଲରେଡ଼ି ପ୍ଲାଉଇଂ କରିଦେଇଥିଲା, ଚାଷ କରିଦେଇଥିଲା। କିନ୍ତୁ ତା ଘରର ରୁଫ୍କୁ ସର୍ଚ୍ଚ କଲା ଟାଇମ୍ରେ ତାଙ୍କ ଘର ରୁଫ୍ରୁ 24.9 କେଜିର ଅଫିମ ଫଳ ଶୁଖା ହେଇଥିବା କଣ୍ଡିସନ ସେ ଶୁଖାଉଥିଲା। ସେଇ ଅଫିମ ଫଳକୁ ଉକ୍ତ ଅଭିଯୁକ୍ତଙ୍କର ପୋଜିସନ୍ ଜପ୍ତି କରାହେଇଛି। ଆଉ ସେ କନେକ୍ସନରେ ବରଗାଁ ଥାନା କେସ୍ ନମ୍ବର 17 ଅଣ୍ଡର ସେକ୍ସନ 180 ଆଉ 25 NDPS case ଗୋଟେ ରେଜିଷ୍ଟ୍ରେସନ କରାହେଇଛି। ଆଉ ସେଇ କେସ୍ରେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।